ହ୍ୟାଲୋ ଫ୍ରେଣ୍ଡସ୍, ଆଜିକା ହଉଛେ ପ୍ରଥମାଷ୍ଟମୀ। ତ ମୋର୍ ତରଫରୁ ସବୁ ବଡ଼ମାନକେ ହ୍ୟାପି ପ୍ରଥମାଷ୍ଟମୀ। ଆଉ ଆମେ ପ୍ରଥମାଷ୍ଟମୀ ସ୍ପେସିଆଲ୍ ଦେଖୁନ୍ କାଁ କାଁ ପିଠାପନା ବନେଇ ପକେଇଛୁଁ ସକାଲୁ ସକାଲୁ। ତ ଚାଲୁନ୍ ଫିର୍, ଭିଡ଼ିଓକେ ଯଦି ଫୁଲ୍ ୱାଚ୍ କରବେ ତେବେ ହିଁ ଜାନିପାରବେ। ତ ଚାଲୁନ୍ ଫିର୍ ଭିଡ଼ିଓ କଣ୍ଟିନ୍ୟୁ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳ ଟାଇମ୍ ଏ ଆଉ ଆଜିକା ହଉଛେ ଦିନ ବୁଧବାର। ଆଉ ବୁଧବାର ଦିନ ଆଜିକା ହଉଛେ ପ୍ରଥମାଷ୍ଟମୀ। ଏଟାକେ ପରୁହାଷ୍ଟମୀ ବି କହେସନ୍। ତ ପ୍ରଥମାଷ୍ଟମୀ ଥି ମାନେ ବଡ଼ମାନକେ, ପରୁହା ଯେ ଥିସନ୍ ସେମାନକେ ବନ୍ଦେଇକିରି, ମାନେ ଆଜିକା ମହାଲକ୍ଷ୍ମୀକେ ନୂଆ ବିରି ଭୋଗ ଲାଗ୍ସି। ତ ହଳଦୀ ପତରର ପିଠା ବନାସନ୍, ଯେନ୍ଟାକି ଏଣ୍ଡୁରି ପିଠା କହେସନ୍। ତ ଆମେ ବି ଆଜିକା ହଳଦୀ ପତରର ପିଠା ବନାମୁ। ଆଉ କାହା କାହାକେ ହଳଦୀ ପତରର ପିଠା ଭଲ୍ ଲାଗ୍ସି ଯେ କମେଣ୍ଟ କରିକିରି ବତାବେ। ବହୁତ ବଢ଼ିଆ ଲାଗ୍ସି ତାର ବାସ୍ନାଟା ପୁରା। ତ ସକାଲୁ ସକାଲୁ ଗଧା ବୁଡ଼ା ସବୁ ସରିଗଲାନ। ଆଉ ହଳଦୀ ପତର ତ ଆମର୍ ବାରି ହଳଦୀ ଗଛ ଅଛି, ମୁଇଁ ଆଗରୁ ବି ଦେଖେଇଥିଲି, ହଳଦୀ ଫୁଲ୍ କେନ୍ତା ହେସି ସେଟା ଦେଖେଇଥିଲି। ତ ହଳଦୀ ପତର ଆନବାର୍ ଲାଗି ଯିମା। ଆଉ ହଳଦୀ ପତର ପିଠା ତ କେନ୍ତା ବନାସନ୍ ଆପଣମାନେ ବି ଜାନିଥିବେ, ଲେକିନ୍ ଆମେ କେନ୍ତା ବନଉଛୁଁ ଯେ ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଭିଡ଼ିଓକେ ଫୁଲ୍ ୱାଚ୍ କରବେ। ଆଉ ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଯୋଡ଼ିଛନ୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ, ସେଟା ବି ବିଲକୁଲ ଫ୍ରିରେ। ଆଉ ପାଖେ ଯେ ବେଲ୍ ବଟନ୍ ଅଛି, ସେଟାକେ ଅଲ୍ରେ ସେଟ୍ କରିକିରି ଟଚ୍ କରିବେ। ଅଲ୍ରେ ମାନେ ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା ଯେନ୍ସି ବି ନୂଆ ଭିଡ଼ିଓ ସେୟାର କଲେ। ତ ଚାଲୁନ୍ ଫିର୍ ଏଖେନ୍ ଯିମା ହଳଦୀ ପତର ଆନବାର୍ ଲାଗି, ତାରପରେ ଫିର୍ ବନାମା ହଳଦୀ ପତରର ପିଠା। ତ ଚାଲୁନ୍ କିଚେନ୍ ରୁମ୍ ନିକେ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ବାହାରକେ ପଲେଇ ଆସଲିନ ଆଉ ଟିକେ ଟିକେ ଖରା ଆସଲାନ ଦେଖୁନ୍। ଆଉ ହଳଦୀ ପତର ମାନେ ହଳଦୀ ଗଛ ତ ଆମର୍ ବାରି ଅଛେ, ତ ଏଇଟା ଗୋଟେ କଇଁଚି ଧରିକିରି ଆସୁଛେ, କାଟିକିରି ନେବି ପତର। ଆଉ ଇଆଡ଼େ ମାଖନ୍ ଲହ ବି ଲାଗିଛେ ଯେ ମାଖନ୍ ଫୁଲ୍ ଫୁଟିଛେ ତିନି ଚାରିଟା ବାଗି। ଆଉ ଘୁଷୁରି ଆସିକିରି ନା କୁଡ଼ି ଦେଲା ତିନି ଚାରିଟା ଗଛ, ହଳଦୀ ଗଛ, ନହେଲେ ତ ଆହୁରି ବହୁତଟେ ଥିଲା, ଦେଖେଇଥିଲି ମୁଇଁ, ଏଖେନ୍ କମ୍ ଅଛେ ଦେଖୁନ୍। ମାନେ ଘୁଷୁରୀ ମାନେ ଇନେ ବହୁତ ଅଛନ୍, ସାଇଡ଼୍ ସାଇଡ଼୍ରେ ଆସିକିରି ଏନ୍ତା କୁଡ଼ି ଦେସନ୍ ପୁରା, କିଛି ବି ନି ରଖବାର୍। ଶାଗ୍ ସୁଗି ବି ଏନ୍ତା ଦେଲେ ନା ଆସିକିରି କୁଡ଼ି ଦେସନ୍। ତ ଏଇଟା ଦେଖୁନ୍, ମୁଇଁ ହଳଦୀ ପତର ନେଇକିରି ଯିବି, ଚାରି ପାଞ୍ଚଟା ନେଲେ ତ ହେଇଯିବା। ତ ବଡ଼୍ ବଡ଼୍ ବି ଅଛେ। ତ ଚାଲୁନ୍, ହଳଦୀ ପତର ମୁଇଁ ନେଇଯିସି, ତାରପରେ ଫିର୍ କେନ୍ତା ପିଠା ବନାମୁ ଯେ ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଫୁଲ୍ ତ ବହୁତ ହି ବଢ଼ିଆ ଦିଶସି, ହଳଦୀ ଫୁଲ୍ ଦେଖେଇଥିଲି। ଏଖେନ୍ ଆଉ ଫୁଲ୍ ନିନନ, ମାନେ ଫୁଲ୍ ଝଡ଼ି ଗଲାନ। ଆଉ ଏଇଟା ଏନ୍ତା ମୋବାଇଲ୍ ଧରିଛେଁ ବେଲେ ନା କାଟି ନି ହେବାର୍ ଭଲସେ, ତ ମୁଇଁ କାଟି ପକାସି, ତାରପରେ ଫିର୍ ଘରକେ ଯାଇକିରି ଦେଖଉଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଆନି ଆସଲି ହଳଦୀ ପତର ଆଉ ଧୋଇଦେଲି ଭଲସେ ଡଷ୍ଟ ଲାଗି ବୋଲିକିରି। ଆଉ ତାର୍ ଆଗ୍ ଆଡ଼େ ଆଉ ପଛ୍ ଆଡ଼େ ଦୁହି ଆଡ଼େ ଟିପି ଟିପି ମାନକେ କାଟି ଦେଇଛେଁ। ଆଉ ଯେନ୍ଟା ବଡ଼୍ ବଡ଼୍ ପତର୍ ଥିଲା ସେଟାକେ ତିନ୍ ତିନ୍ ଖଣ୍ଡ କରି କଇଁଚି ଥିନ କାଟିଦେଲି। ଆଉ ଯେନ୍ଟା ସାନ୍ ସାନ୍ ଥିଲା ସେଟାକେ ଦୁଇ ଦୁଇ ଖଣ୍ଡ କରିକିରି ଏନ୍ତା କାଟି ଦେଇଛେଁ। ଆଉ ହଳଦୀ ପତର୍ ପିଠା ଲାଗି ଟିକେ ଚଉଡ଼ା ପତର୍ ଥିଲେ ହିଁ ଭଲ୍ ହେସି, ନହେଲେ ନା ମାନେ ସାନ୍ଟେ ଥିଲେ ବେଶୀ ବଡ଼୍ ନି ହୁଏ ପିଠାଟା, ମାନେ ସାନ୍ଟେ ହେସି ପତଲା ହେଇକିରି। ତ ଏଇଟା ଚଉଡ଼ା ଚଉଡ଼ା ଅଛି, ଭଲ୍ ହେବା ଏଇଥିରେ ପିଠା। ତ ଚାଲୁନ୍ ଫିର୍ ମାନେ ବ୍ୟାଟର୍ ରେଡ଼ି କର୍ମା, ତାରପରେ ଭିତରେ ଯେନ୍ ଦେସନ୍ ପୁର୍ ସବୁ ରେଡ଼ି କର୍ମା। ଇନେ ପୁର୍ ଲାଗି ନଡ଼ିଆ ଗୁଟେ ଏଇଟା କୁରିକିରି ନେଇଯାଇଛୁଁ ଦେଖୁନ୍। ଆଉ ଏଇଟା ବିରି ଆଉ ଚାଉଲ୍ ଏ, ଯେନ୍ଟାକି ମାନେ 2 ଗ୍ଲାସ୍ ଚାଉଲ୍ ଥି ଗ୍ଲାସେ ବିରି ଦେଇଛୁଁ, ମାନେ ଅଧା ବିରି ତ ତାର୍ ଡବଲ୍ ଚାଉଲ୍। ଆଉ ଏଟାକେ ବାଟିକିରି ଭଲସେ ପୁରା ଫେଟବାର୍ ଅଛେ। ଯେତ୍କି ଭଲସେ ଫେଟଲେ ହେତ୍କି ସଫ୍ଟ ହେସି ଆଉ ଟେଷ୍ଟ ଲାଗ୍ସି। ତ ସକାଲ ଟାଇମ୍ ଥିନା ବହୁତ ହଡ଼ବଡ଼ି ଥିସି। ଆଉ ଇଆଡ଼େ ଦେଖୁନ୍, ବାବୁ ବି ପୁରା ରେଡ଼ି ହେଇକିରି ଶାଲ୍ ସୁଲି ଉଢ଼ିକିରି ବସିଛେ, ଥଣ୍ଡା ଲାଗୁଛେ କହିକିରି ୟୁନିଫର୍ମ ପିନ୍ଧିକିରି ରେଡ଼ି ହେଇଯାଇଥିଲାନ, କିନ୍ତୁ ବ୍ରେକଫାଷ୍ଟ ନୁହେଁ କରେ, ତାକେ ବନ୍ଦାମୁ। ଇନ ବସିକିରି କାର୍ଟୁନ୍ ଦେଖୁଛେ। ଆଉ ପ୍ରଥମାଷ୍ଟମୀ ଏ, ବଡ଼ ଏ, ହେଥିର୍ଲାଗି ବୋଲିକିରି ତାକେ ବନ୍ଦାମୁ, ସବୁ ବର୍ଷ ବନ୍ଦାସୁଁ। ତ ନୁହେଁ ହୁଏ ପିଠାଟା, ଟିକେ ଲେଟ୍ ହେଇଗଲାନ। ଆଉ ସକାଲୁ ଯେତେ ଉସରାଲେ ବି ଟିକେ ନି ଉସରେ।
ନ। ଆଉ ଇଆଡ଼େ ଦେଖୁନ୍, ଆମର୍ ହେଇଗଲାନ ଏଣ୍ଡୁରି ପିଠା। ଆଉ ବାବୁ ତ ପସନ୍ଦ ନି କରେ, ତ ହେଥିର୍ଲାଗି ବୋଲିକିରି ତଲେ ନା ଇଟଲି ବି ଲଗେଇ ଦେଇଥିଲୁ। ଆଉ ଇଆଡ଼େ ବରା ବି ଲଗେଇଥିଲୁ। ମାନେ ନୂଆ ବିରିର ବରା, ଇଟଲି, ଏଣ୍ଡୁରି ପିଠା ସବୁ ଭୋଗ ଲଗାସନ୍ ପ୍ରଥମାଷ୍ଟମୀ ଦିନେ। ତ ହେଥିର୍ଲାଗି ଇଟା ମହାଲକ୍ଷ୍ମୀଙ୍କେ ଭୋଗ ଲଗାବାର୍ ଲାଗି ବନଉଛୁଁ। ଆଉ ପହେଲା ଭୋଗ ଲଗେଇଦେମୁ, ତାପରେ ଯାଇ ବାବୁକେ ବନ୍ଦାମୁ। ଆଉ ଇନେ ଦେଖୁନ୍, ନାନୀ ଅଲଗଉଛନ୍ ପିଠାଟା। ଆଉ ବରା ତ ଛାନି ଦେଲେନ, ପିଠାଟା ଅଲଗଉଛନ୍। ଆଉ ତାର୍ ତଲର୍ ଥି ଦିଆ ହେଇଛେ ପୁର୍ ଦିଆବାଲା ଇଟଲି। ଗୁଟେ ବେଟରେ ନ ସବୁ ବନେଇଛୁଁ, ମାନେ ହେଇଟା କେନ ବରା ବି ଛାନଲୁ, ଇଟଲି ବି କଲୁ ଆଉ ଏଣ୍ଡୁରି ପିଠା ବି କଲୁ। ଆଉ ଏଣ୍ଡୁରି ପିଠାରେ ନା ଚନା ଝୋଲ୍ ଘୁଗୁନି କରିକିରି ଖାଇଲେ ଭଲ୍ ଲାଗ୍ସି, କିନ୍ତୁ ଆମେ ଆଉ ନି ବତରେଇନ, ରାତି ଭୁଲି ଗଲୁ। ତ ଚଟନି ଟିକେ ବାଣ୍ଟି ଦେଲେ ହେବା। ଆଉ ଦେଖୁନ୍, ମାନେ ଭୋଗ ଲଗାବାର୍ ଲାଗି ହଡ଼ବଡ଼ି ଥିଲା, ତ ଦୁଇଟା ଏଇଟା ଅଲଗେଇଛନ୍। ଆଉ ଏଇଟା ହେଲା ପୁର୍ ଦିଆବାଲା ଇଟଲି ଆଉ ଏଇଟା ସାଦା ଇଟଲି। ତ ଏଇଟା ନାନୀ ଭୋଗ ଲଗେଇ ସାରି ଦେଲେ। ଆଉ ଇନ ଏଇଟା ବାବୁକେ ବନ୍ଦାବାର୍ ଲାଗି ଆନିଛନ୍ ସବୁ ସାମାନ ନାନୀ। ଆଉ ନୂଆ ଡ୍ରେସ୍ ନି ପିନ୍ଧେଇନ, କାଏଁଯେ କି ସ୍କୁଲ ଯିବା ଆଉ ହଡ଼ବଡ଼ି ଥିଲା, ପୁରା ଲେଟ୍ ହେଇଯିସି ଯାହା କଲେ ବି ଏତ୍କି ସବୁ ବନାବନି କଲା ବେଲକେ। ତ ହେଥିର୍ଲାଗି ବୋଲିକିରି ନି ପିନ୍ଧେଇନ। ଆଉ ସକ୍ସଟା ପିନ୍ଧିଥିଲା ଯେ ଖୁଲିଦେଲା। କାଁଜେ ଖୁଲୁଛୁ ମୁଇଁ ତାକେ କହୁଥିଲି ବେଲେ, ମତେ ଏଇଟା ପୂଜା କରବେ ନା, ହେଥିର୍ଲାଗି ଖୁଲି ଦଉଛେଁ କହିକିରି କହୁଥିଲା। ଓମ୍ ତ ଶୁଇଛେନ, ନୁହେଁ ଉଠେ, ଉଠଲେ ତାକେ ବି ଟିକେ ବନ୍ଦେଇ ଦେଲେ ହେବା। ଆଉ ବାବୁ ଫିର୍ ଜଲ୍ଦି ଜଲ୍ଦି ଖାଇକିରି ସ୍କୁଲ ଯିବା। ହଡ଼ବଡ଼ି ଥି ତଥାପି ଟିକେ ଟିକେ ଛୋଟିଆ ଛୋଟିଆ କ୍ଲିପ୍ସ ନେଇଛେଁ। ଆଉ ଏଇଟା ନାନୀକେ ନମସ୍କାର କରୁଛେ, ତ ତାପରେ ମାକେ ବି କର କହିକିରି କହିଲେ ବେଲେ ମତେ ବି କରବା। ଲଜଉଛେ ଟିକେ, ବଡ଼ ହେଲାନ ବେଲେ ଏଥର ଟିକେ ଲାଜ କରସି। ଆଉ ବାବୁ ପଲେଇ ଗଲାନ ସ୍କୁଲ, ଆଉ ଟିଫିନ୍ ବି ନେଇକିରି ପଲେଇ ଗଲାନ। ଆଉ ରନ୍ଧା ଘରର୍ ଅବସ୍ଥା ଦେଖୁନ୍, ପୁରା ହଡ଼ବଡ଼ି ଥି ଇଆଡ଼୍ ସିଆଡ଼୍ ସବୁ ପୁରା ପଡ଼ିଛେ। ଇ ସବୁକେ ବି ଏଖେନ୍ ରଖାଥୁଆ କଲେ ଯାଇ। ଆଉ ସକାଲୁ ବହୁତ ଭିଡ଼ ହେଇଯିସି। ଆଉ ଓମ୍ ବି ଉଠିଗଲାନ, ଓମ୍କେ ବି ଗଧା ପୁଧା କରିକିରି ରେଡ଼ି କରିଦେଇଛୁଁ।
ଦେଖ, ଓମ୍
ଆଉ ନାନୀ ତାକେ ବି ଟିକେ ଏଇଟା ବନ୍ଦେଇ ଦଉଛନ୍। ତ ଓମ୍ ବି ନାସ୍ତା କରବା ବରା ଆଉ ଇଟଲି।
खा, जल्दी खा। आज बाबू किधर जाएगा? आंगनबाड़ी। क्या मिलता है? जूस। हाँ। जल्दी जल्दी खाओ, जल्दी जल्दी खाओ।
ତ ଦେଖୁନ୍ ଫ୍ରେଣ୍ଡସ୍, ବନିଗଲା ଆମର୍ ହଲ୍ଦି ପତରର ପିଠା, ଯେନ୍ଟାକି ଏଣ୍ଡୁରି ପିଠା। ତାରପରେ ଏଇଟା ପୁର ଦିଆ ଇଟଲି, ଆଉ ଏଇଟା ହେଲା ଇଟଲି। ଆଉ ଚନା ଝୋଲ ତ ନି ବନେଇ ବେଲେ ଚଟନି ଟିକେ ବାଣ୍ଟି ପକାଲୁ, ଟମାଟର, ଧନିଆ ପତର, କଞ୍ଚା ମର୍ଚି ଦେଇକିରି। ଆଉ ସାଇଡ଼୍ରେ ଅଛେ ବରା। ତ ତିନିଟା ଗୁଟେ ବେଟର୍ରେ ହିଁ ବନେଇଛୁଁ। ମାନେ ହେଇଟା ବରା ବି ଛାନଲୁ, ହେଇଟା ଇଟଲି ବି ବନାଲୁ, ଆଉ ହେଇଟା ଏଣ୍ଡୁରି ପିଠା ବି କଲୁ। ଆଉ ବହୁତ ସଫ୍ଟ ହେଇଛେ, ବହୁତଟେ ଫେଟିଥିଲେ ନାନୀ, ତ ବହୁତ ବଢ଼ିଆ ବନିଛେ। ତ ଯାଉଛୁଁ ଏଇଟା ଆମେ ଏଖେନ୍ ବ୍ରେକଫାଷ୍ଟ କରମୁ, ନାନୀ, ମା ଆଉ ମୁଇକିରି। ତ ଆମେ ଯାଉଛୁଁ ବ୍ରେକଫାଷ୍ଟ କରମୁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ଆଜିର ଲାଗି ଏତ୍କି ଏ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ, ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ରଖୁଛେଁ, bye bye, take care, thanks for watching.